ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ନବମ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଶୁକ କହିଲେ, ଅନେକ କାଳ ବିଷୟା ଭୋଗ ମତ ରହି ଦିନେ ଯଯାତିଙ୍କ ମନରେ ଜ୍ଞାନ ଉଦୟ ହେଲା। ସେ ଦେବଯାନୀକୁ ପାଖରେ ବସେଇ କହିଲେ, ପ୍ରିୟତମା, ମୁଁ ବିଷୟ ରସରେ ରସି କାମ ଅନ୍ଧକାରରେ ତୁମ ସହ କାଳ କାଟିଲି। ତତ୍ତ୍ୱଜ୍ଞାନୀମାନେ ବିଷୟ ଭୋଗକୁ ନୀଚ ସ୍ତରରେ କର୍ମ ବୋଲି ସ୍ୱୀକାର କରନ୍ତି। ଏ ସମ୍ପର୍କରେ ମୁଁ ତୁମକୁ ଏକ କାହାଣୀ କହୁଛି। ଛାଗ ଆଉ ଛାଗି ଚରିବା ପାଇଁ ଏକାଠି ବନକୁ ଯିବା ସମୟରେ ଜଳପାନ ଇଚ୍ଛା କରି ଛାଗି କୂପ ମଧ୍ୟରେ ପଡ଼ିଗଲା। ଛାଗ ତାକୁ ଉଦ୍ଧାର ପାଇଁ ଅନେକ ଚେଷ୍ଟା କରି ବିଫଳ ହେଲା ଏବଂ ଘରକୁ ଫେରି ଆସିଲା। ବୃଦ୍ଧ ଛାଗଟିଏ ତାର ସିଂହଦ୍ୱାର କୂପ ମଧ୍ୟରୁ ଉଦ୍ଧାର କଲା ଛାଗିକୁ। ସେ ଘରକୁ ଫେରି ଦେଖିଲା ଛାଗ ଅନ୍ୟାନ୍ୟ ଛାଗିମାନଙ୍କ ସହ କାମ ଭଳରେ ରତ। ନିଜର ଅବହେଳା ଦେଖି ଛାଗି ସେଠାରୁ ଚାଲିଯିବା ଦେଖି ଛାଗ ତାର ପଛେ ପଛେ ଗୋଡ଼େଇଲା ଏବଂ ଛାଗି ଘରେ ଉଭୟ ମିଳିତ ହେଲେ। ଛାଗ ଏତେ କାମି ଯେ ଦିନ ରାତି ରତିରେ ବ୍ୟସ୍ତ ରହି ମଧ୍ୟ ଶାନ୍ତି ପାଇଲା ନାହିଁ। ହେ ସୁନ୍ଦରୀ, କାମ ବାସନାର ଅନ୍ତ ନାହିଁ। ମୁଁ ସପ୍ତଦ୍ୱୀପର ରାଜା ହୋଇ ମଧ୍ୟ ଅଜ୍ଞାନରେ କାଳାତିପାତ କରୁଛି। କାମ ଭଳରେ ମୁଁ ଈଶ୍ୱରଙ୍କୁ ପାଶୋରି ଦେଇ ତୁମ ସହ ନିରୋଳାରେ କାଳାତିପାତ କରୁଛି। ସହସ୍ର ବର୍ଷ ଧରି ମୁଁ ବିଳାସ ବ୍ୟସନରେ ମାତିଲି। ମୋର ତୃଷ୍ଣା ଏବଂ ଦୂର ହୋଇଛି। ମୋର ତୃଷ୍ଣା ଏବେ ଦୂର ହୋଇଛି। ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ମୁଁ ଅବଶିଷ୍ଟ ଜୀବନ ବିତେଇ ଦେବି। ବଣକୁ ଯାଇ ମୋର ପୂର୍ବ କଳୁଷର ମୁକ୍ତ ହେବି। ଏହାପରେ ଯଯାତି ପୁରୁଙ୍କ ପାଖରେ ବସେଇ ତାର ବୟସ ଫେରିଦେଲେ ଏବଂ ତତ୍କ୍ଷଣାତ୍ ବୃଦ୍ଧ ରୂପକୁ ଆବରି ନେଲେ। ପୁରକୁ ରାଜ୍ୟଭାର ଅର୍ପଣ କରି ଅନ୍ୟାନ୍ୟ ଭାଇଙ୍କୁ ତାର ଅଧୀନରେ ରଖିଲେ। ହୃୟୁକୁ ପୂର୍ବ ଦିଗ, ଅନୁକୁ ଉତ୍ତର ଦିଗ, ଯଦୁକୁ ଦକ୍ଷିଣ ଦିଗ ଏବଂ ତୁର୍ବସୁକୁ ପଶ୍ଚିମ ଦିଗରେ ଅଧୀଶ୍ୱର କରିଲେ। ସେତେବେଳେ ଯଯାତି ଅରଣ୍ୟଗାମୀ ହେଲେ। ସେଠାରେ ଯୋଗଧ୍ୟାନ ରହି ପରମବ୍ରହ୍ମ ପ୍ରାପ୍ତି ହେଲେ। ସଂସାରକୁ ସ୍ୱପ୍ନ ପ୍ରାୟ ମନେକରି ଦେବଯାନୀ ଯଯାତିଙ୍କ ପଥ ଅନୁସରଣ କରି ବିଷ୍ଣୁପାଦ ପଦ୍ମରେ ଲୀନ ହେଲେ। ଆଜିର ଏ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଧ ଊନବିଂଶ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ। ଆସନ୍ତାକାଲି ମଧ୍ୟ ନବମ ସ୍କନ୍ଧ ବିଂଶ ଅଧ୍ୟାୟରେ ଜାଣିବେ ଦୁଷ୍ମନ୍ତ ଶକୁନ୍ତଳା ଉପାଖ୍ୟାନ ଏବଂ ଭରତଙ୍କ ବଂଶଚରିତ। ତେଣୁ ପରମଶାସ୍ତ୍ର ଭାଗବତ ପରେ ଆଜି ଆମେ ଦର୍ଶନ କରୁଛେ ସନ୍ଧ୍ୟା ଦର୍ଶନ। ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ମଧ୍ୟ ସମ୍ପନ୍ନ ହେବ, ତାହା ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେବେ। ତେଣୁ ଦ୍ୱାର ଦେଶରେ ଭକ୍ତଙ୍କର ସମାଗମ, ଭକ୍ତଙ୍କର ଯାତାୟାତ, ଯେଉଁ ସିଂହଦ୍ୱାର ବାଟେ ଏ ଯାତାୟାତ କାହିଁକି ନା କେବଳ ପ୍ରଭୁଙ୍କ ପାଇଁକି। ସମସ୍ତେ ଦର୍ଶନାର୍ଥୀ ଏବଂ ଦର୍ଶନ ଦେବା ପାଇଁ ମଧ୍ୟ ପ୍ରଭୁ ବସିଛନ୍ତି। ସନ୍ଧ୍ୟା କାଳର ଦର୍ଶନ। ଆଜି ହେଉଛି ପବିତ୍ର ଏକ ଦିବସ, ଯେଉଁ ଦିବସକୁ କୁହାଯାଏ ପୂର୍ଣ୍ଣମୀ, ଗୁରୁ ପୂର୍ଣ୍ଣମୀ ବା ଗୁରୁ ପୂର୍ଣ୍ଣିମା ବୋଲି ମଧ୍ୟ କୁହନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ପୂର୍ଣ୍ଣିମା, ପ୍ରତ୍ୟେକ ପୂର୍ଣ୍ଣିମାର ମାହାତ୍ମ୍ୟ ଥାଏ। ତେଣୁ ଆଜିର ପୂର୍ଣ୍ଣିମାର ବିଶେଷ ସାନ୍ନିଧ୍ୟ ଆଶୀର୍ବାଦ ପାଇବାର ଏ ଦିବସଟିଏ ଗୁରୁମାନଙ୍କ ଠାରୁ। ତେଣୁ ଗୁରୁ କିଏ କୁହାଗଲା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ସମସ୍ତେ ଆଶ୍ରିତ। ଆମେ କେଉଁଠି ନା କେଉଁଠି ସଦ୍ଗୁରୁଙ୍କର ଆଶ୍ରିତ ହେଇଥାଉ, ସତ୍ ମାର୍ଗରେ ଯିବା ପାଇଁ, ସତ୍ କର୍ମ କରିବା ପାଇଁ, ସତ୍ ଚିନ୍ତା ଆଣିବା ପାଇଁ, ସତ୍ ଭାବନା ଆଣିବା ପାଇଁ। ଏ ଶିକ୍ଷା ଆମେ ପାଇଥାଉ ସତସଙ୍ଘରୁ। ଏ ସତସଙ୍ଘର ଆସର ଯେଉଁଠୁ ହୁଏ ସଦଗୁରୁମାନେ ମଧ୍ୟ ରହିଥାନ୍ତି। ତେଣୁ ଆଜି ଅନେକ ଆଶ୍ରମ, ଅନେକ ଯେଉଁ ରହିଛି ଗୁରୁମାନଙ୍କର, ସେ ଗୁରୁମାନ ମଧ୍ୟ ଆଶୀର୍ବାଦ ପ୍ରଦାନ କରନ୍ତି। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏ ପୂର୍ଣ୍ଣିମାଟିର ଗୁରୁତ୍ୱ ବ୍ୟାସ ପୂର୍ଣ୍ଣିମା, ଆଷାଢ଼ ମାସ ପୂର୍ଣ୍ଣିମା ଦିନ, ଏଇ ଆଷାଢ଼ ମାସର ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା।
ବେଦ, ବେଦାନ୍ତ, ଗୀତା, ଉପନିଷଦର ଭାଷ୍ୟକାର ତଥା ମହାକାବ୍ୟ ଯୁଗର ମହାଭାରତ, ଅଷ୍ଟାଦଶ ପୁରାଣ, ଶ୍ରୀମଦ ଭାଗବତ, ବ୍ରହ୍ମସୂତ୍ର, ମୀମାଂସା ପ୍ରଭୃତିର ପ୍ରଣେତା ମହର୍ଷି ବ୍ୟାସଦେବଙ୍କ ଜନ୍ମତିଥି ଆଜି। ତେଣୁ କୁହାଯାଏ ବ୍ୟାସ ପୂର୍ଣ୍ଣିମା। ଆଜିର ଦିନଟି ଏତେ ପବିତ୍ର ଦିନ। ସେ ପବିତ୍ରତାର ମନ ଆସିବ କେତେବେଳେ? ପବିତ୍ର ଚିନ୍ତା କଲେ, ପବିତ୍ର ପରିବେଶ ପରିସର ରଖିଲେ ପବିତ୍ରତା ଭାବ ଆସିଥାଏ। ତେଣୁ ଆଜି ହେଉଛି ମହର୍ଷି ବ୍ୟାସଦେବଙ୍କର ଜନ୍ମତିଥି। ସେ ମଧ୍ୟ ବେଦାନ୍ତ ଦର୍ଶନ ଅଦ୍ୱୈତବାଦର ସଂସ୍ଥାପକ, ବେଦମାନଙ୍କର ସଂଗ୍ରହ ଓ ବିଭାଗ କରିଥିବାରୁ ପୁରାଣ ଅନୁଯାୟୀ ଭିନ୍ନ ଭିନ୍ନ କଳ୍ପରେ ପ୍ରତ୍ୟେକ ଯୁଗରେ ଜନ୍ମଗ୍ରହଣ କରି ବେଦମାନଙ୍କର ସଂଗ୍ରହ ବିଭାଗକାରୀ 28 ଜଣ ଋଷି ବେଦବ୍ୟାସ ଭାବେ ପରିଚିତ। ବେଦବ୍ୟାସ। ତେଣୁ ଏମାନେ ବ୍ରହ୍ମା ବିଷ୍ଣୁଙ୍କର ଅବତାର ବୋଲି କଥିତ। ଯେଉଁ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏମାନେ ବ୍ରହ୍ମା ବିଷ୍ଣୁଙ୍କର ଅବତାର ବୋଲି କଥିତ। ପ୍ରଥମ ଦ୍ୱାପର ଯୁଗରେ ସ୍ୱୟଂ ବ୍ରହ୍ମା ବେଦବ୍ୟାସ ରୂପେ, ଦ୍ୱିତୀୟ ଦ୍ୱାପରରେ ପ୍ରଜାପତି, ଦ୍ୱିତୀୟ ଦ୍ୱାପରରେ ପ୍ରଜାପତି ବା ମନୁ, ତୃତୀୟ ଦ୍ୱାପରରେ ଶୁକ୍ରାଚାର୍ଯ୍ୟ, ଚତୁର୍ଥ ଦ୍ୱାପରରେ ବୃହସ୍ପତି ବେଦବ୍ୟାସ ରୂପେ ପରିଚିତ ହୁଅନ୍ତି। ସ୍ୱୟଂ ଯେଉଁ କୁହାଯାଏ ସ୍ୱୟଂଭୁବ, ଉଷନା, ସବିତା, ମୃତ୍ୟୁ ବା ଯମ, ଇନ୍ଦ୍ର, ବଶିଷ୍ଠ, ସାରସ୍ୱତ୍ୱ, ତ୍ରିଧାମ, ଋଷଭ, ତ୍ରିଭୁଷ, ସୁତେଜା ବା ଭରଦ୍ୱାଜ, ଅନ୍ତରୀକ୍ଷ, ଧର୍ମ, ଭୁବନ, ସୁଚକ୍ଷୁ, ତ୍ରଜାରୁଣୀ, ଏମିତି ଅନେକ ଦେଖିବେ ଯେଉଁ ବେଦବ୍ୟାସ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ମହର୍ଷି ବ୍ୟାସ ଦେବ ବୋଲି କୁହାଯାଏ। ମହର୍ଷି ବ୍ୟାସ ଦେବ ହସ୍ତିନାପୁରର ମହାରାଣୀ ସତ୍ୟବତୀ ମତ୍ସ୍ୟଗନ୍ଧା ଏବଂ ଋଷି ପରାଶରଙ୍କ ପୁତ୍ର ଗଙ୍ଗା ନଦୀ ଗର୍ଭସ୍ଥ କୃଷ୍ଣ ଦ୍ୱୀପରେ ସେ ଜନ୍ମଗ୍ରହଣ କରିଥିଲେ। ବେଦ ପରି ବୃହତ ଗ୍ରନ୍ଥକୁ ସେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଏପରି ଚାରୋଟି ଭାଗ ବ୍ୟାସ କରିଥିବାରୁ ତାଙ୍କୁ ବେଦ ବ୍ୟାସ ରୂପେ ନାମିତ କରାଯାଇଛି, ବେଦବ୍ୟାସ। ଆଜି ସେଇ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ସମସ୍ତେ ସମସ୍ତଙ୍କର ଗୁରୁଙ୍କର ଆଶୀର୍ବାଦ, ଗୁରୁ ପୂଜନ, ପଦପୂଜନ, ଅଖଣ୍ଡରେ ଟିକେ ଦୀପ ଯେଉଁ ଅଖଣ୍ଡ ଦୀପରେ ଟିକେ ଘିଅ ପକେଇଦେବା ଭକ୍ତମାନଙ୍କର ଏଇ ମାନସିକତା ଥାଏ। ଘରୁ ଆଣିଥିବେ ଭଲ ଘିଅ ଗୋଟିଏ ପାତ୍ରରେ। ଏମିତି ବି ଭାବନା ବ୍ୟକ୍ତି ଅଛନ୍ତି, ସେ ଘରୁ ଘିଅ ଆଣିଥିବେ, ଯେଉଁଠି ଦୀପ ଜଳୁଥିବ ସେ ଦୀପରେ ଟିକେ ଘିଅ ଟିକେ ଦେଇଦେବେ। ସେ ତାଙ୍କର ଭକ୍ତି, ସେ ତାଙ୍କର ଭାବ, ସେ ତାଙ୍କର ବିଶ୍ୱାସ। ବିଶ୍ୱାସ ମୂଳେ ହରି। କାହାର କେତେ ଦୃଢ଼ ବିଶ୍ୱାସ ହେବ, ସେ ବିଶ୍ୱାସ ତା ଉପରେ ନିର୍ଭର। ମୋର ଏତେ ବିଶ୍ୱାସ ଅଛି ଯେ ଆଉ ଜଣଙ୍କର ବିଶ୍ୱାସ ହେବ, ଯେ ଆଉ ଜଣଙ୍କର ବିଶ୍ୱାସ ନାହିଁ, ମୋର ବିଶ୍ୱାସ ନାହିଁ, ଏ କଥା କହିହେବନି। କାହାର ବିଶ୍ୱାସ ହେବ, କାହାର ବିଶ୍ୱାସ ନ ହେବ, କାହାର ବିଶ୍ୱାସ ଦୃଢ଼ ହେବ, ଗଭୀର ହେବ, କାହାର ବିଶ୍ୱାସ ଭିତରେ ଦ୍ୱନ୍ଦ୍ୱ ରହିବ, ମାୟା ରହିବ। ମାୟା କେତେବେଳେ ରୁହେ? କାମନା ରହିଲେ ବିଶ୍ୱାସରେ ଦ୍ୱନ୍ଦ୍ୱ ରହିବ, ହଁ ନାଇଁରେ ରହିବେ ସେମାନେ, ହଁ ନାଇଁରେ ରୁହନ୍ତି। କିନ୍ତୁ ସେଇ ହଁ ନାଇଁରେ ନ ରହି ଦୃଢ଼ତା ଆଣିବା ପାଇଁ ପ୍ରଭୁଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ ଭକ୍ତମାନେ ଆଜି କରୁଛନ୍ତି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମାରେ। ତେଣୁ ପୂର୍ଣ୍ଣିମା ଯେଉଁ କହିଲେ, କାରଣ ପ୍ରାଚୀନ କାଳକୁ ଟିକେ ଯିବେ, ଗୁରୁକୁଳ ପରମ୍ପରା, ଗୁରୁକୁଳ ପରମ୍ପରା, ଗୁରୁ ଶିକ୍ଷା, ଗୁରୁଙ୍କର ସେବା, ଗୁରୁଙ୍କ ବାକ୍ୟକୁ ପାଳନ କରିବା, ଇଏ ଆମର ପରମ୍ପରା। ପ୍ରାଚୀନ ପରମ୍ପରାକୁ ଯାଆନ୍ତୁ। ସେ ପ୍ରଭୁ ରାମଙ୍କୁ କୁହନ୍ତୁ, ଗୁରୁକୁଳକୁ ଯାଇଥିଲେ। ଗୁରୁକୁଳକୁ ନଗଲେ ଶିକ୍ଷା କେମିତି ପାଇବେ? ଶିକ୍ଷା, ଦୀକ୍ଷା, ସଂସ୍କାର କେଉଁଠୁ ପାଇବେ? ତେଣୁ ପ୍ରାଚୀନ କାଳରେ ଗୁରୁକୁଳରେ ଶିଷ୍ୟମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଶିକ୍ଷା ଦେବା ନିମନ୍ତେ ଗ୍ରହଣ କରାଯାଉଥିଲା ଏବଂ ଶିକ୍ଷାରେ ଉପଯୁକ୍ତ ଦକ୍ଷତା ହାସଲ ପରେ ଗୁରୁ ଦକ୍ଷିଣା ଦାନପୂର୍ବକ ଶିଷ୍ୟମାନଙ୍କୁ ବିଦାୟ ନେବାକୁ ହେଉଥିଲା। ନାଇଁ, ଗୁରୁ ଦକ୍ଷିଣା କୁହାଯାଏ। ଗୁରୁ ଦକ୍ଷିଣା କାହିଁ? ଗୁରୁ ଦକ୍ଷିଣା ଦରକାର। ତେଣୁ ଦକ୍ଷିଣା ଶିଷ୍ୟମାନଙ୍କର ଏକ ସମର୍ପଣର ଭାବ। ପବିତ୍ର ସେ ଗୁରୁ ପୂର୍ଣ୍ଣିମା ଅବସରରେ ଆଜି ପ୍ରତ୍ୟେକ ପ୍ରତ୍ୟେକଙ୍କର ଗୁରୁମାନଙ୍କୁ ଯାଇ ଗୁରୁଙ୍କର ସେବା କରନ୍ତି। ଅଧମର ପ୍ରଣାମ, ଗୁରୁଙ୍କ ପାଖରେ ଅଧମ ହେଇଯାଆନ୍ତି।
ତେଣୁ ନିଶ୍ଚିତ ଭାବରେ ଆଜିର ଦିବସ ଯେତିକି ପବିତ୍ରତା, ସେ ପବିତ୍ରତାର ବଜାର ଆମେ ଦେଖୁଛେ। ଯେଉଁ ବଜାରକୁ ଗଲେ ପବିତ୍ରତା ଆସିଥାଏ। ଏ ଆନନ୍ଦ ବଜାର ପ୍ରଭୁଙ୍କର, ଇଏ ହେଉଛି ଆନନ୍ଦ ବଜାର। କାଲି କେତେ ଗହଳ ଲାଗିଥିଲା ନୀଳାଚଳ ଅଭଡ଼ା ପାଇବା ପାଇଁ। ଆଜି ଅଭଡ଼ା ବର୍ଷ ତମାମ ଅଭଡ଼ା। ଆଜି ଯିବେ ଅଭଡ଼ା ହାଟ, କୈବଲ୍ୟ ହାଟ, ଯେଉଁଠି ଅଭଡ଼ା ମିଳିଥାଏ, ବଢ଼ା ଯାଏ ନାହିଁ, ବଢ଼ା ଯାଏ ନାହିଁ ବୋଲି ଅଭଡ଼ା। ତେଣୁ ରଥ ଅପେକ୍ଷା କରିଛନ୍ତି, ରଥ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ। ଭାଙ୍ଗିବେ କିଏ? ଭୋଇ ସେବକ। ରଥ ନିର୍ମାଣରେ ଅନେକ ସେବକ ଦେଖିବେ, ମହାରଣା ସେବକଙ୍କ ଠାରୁ ଆରମ୍ଭ କରି ଦରଜି ସେବକଙ୍କଠୁ ଆରମ୍ଭ କରି ଚିତ୍ରକର ସେବକଙ୍କଠୁ ଆରମ୍ଭ କରି ରୂପକାର ସେବକଙ୍କଠୁ ଆରମ୍ଭ କରି ଓଝାମାଣା ସେବକଙ୍କଠୁ ଆରମ୍ଭ କରି ଦରଜି ସେବକଙ୍କଠୁ ଆରମ୍ଭ କରି କେତେ କ'ଣ ସେବକ ଲାଗିଥିଲେ କାମରେ। ଆପଣ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଜାଣିଛନ୍ତି, ସବୁକିଛି କରିଛନ୍ତି। କିନ୍ତୁ ଭାଙ୍ଗିବେ ଭୋଇ ସେବକ। ଭୋଇ ସେବକ ମଧ୍ୟ ନିର୍ମାଣରେ ରହିଛନ୍ତି। ଓଲଟ ଶୁଆ, ଏ ଶୁଆ କାଢ଼ି ଦିଆଯାଏ, ଆର ବର୍ଷକୁ ରଙ୍ଗ କରି ପୁନଶ୍ଚ ସେଇ ସ୍ଥାନରେ ଆସି ଲାଗିବେ। ଦଧିନୌତି, କନକମୁଣ୍ଡି, ଶୁଆ, କନା ନୂତନ ହେବ, କନା ଆଉ ଆବଶ୍ୟକତା ନାହିଁ। କନା ଗୋଟିଏ ଥର। ପାର୍ଶ୍ୱ ଦେବାଦେବୀ ଚିତ୍ରିତ ହେବେ, ରଙ୍ଗ ହେବେ। ପାର୍ଶ୍ୱ ଦେବାଦେବୀ, ଶୁଆ, ଦଧିନୌତି, କନକମୁଣ୍ଡି, ଘୋଡ଼ା, ସାରଥି, ଏ ସମସ୍ତଙ୍କୁ ରଖାଯାଇଥାଏ। ଇଏ ଚିତ୍ରିତ ହେଇ ପୁଣି ଥରେ ଆସନ୍ତି ରଥଯାତ୍ରାକୁ, କିନ୍ତୁ ରଥ ଆସିନଥାଏ। ରଥ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଥାଏ, ସମ୍ପୂର୍ଣ୍ଣ ଭାବେ ଗୋଟିଏ ହେଲେ ପଟା ବି ରହିବନି। ଯାହା ଯାହା ଖଞ୍ଜା ଯାଇଛି ସେ ସମସ୍ତ ଖଞ୍ଜାକୁ ପୁଣି ଭାଙ୍ଗିଦେବେ। ଆରମ୍ଭ ହୁଏ ପାଦ ଦେଶରୁ, ତୁମ୍ବରୁ ଆରମ୍ଭ ହୁଏ। ଯେତେବେଳେ ରଥ ନିର୍ମାଣ କରାଯାଏ, ପ୍ରଥମ କାର୍ଯ୍ୟ ହୁଏ ତୁମ୍ବ। ଯେତେବେଳେ ଭଙ୍ଗାଯିବ, ଶୀର୍ଷ ଭାଗରୁ ଭଙ୍ଗାଯିବ। ତେଣୁ ଇଏ ବିଚିତ୍ର ତାଙ୍କର ଯେଉଁ ଦେଖୁଛନ୍ତି ସିଂହାସନ ଅଛି, ପ୍ରଭା ଅଛି, ପାରାଭାଡ଼ି ଅଛି, ଋଷିପଟା ଅଛି, ଏସବୁ କଢ଼ାଯିବ। କେବଳ କଢ଼ା ଯାଇଛି କ'ଣ ନା ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ଜଳଯନ୍ତ୍ର, ଏ ସମସ୍ତ ଆଉ ରଥରେ ନାହାନ୍ତି, ରଥରେ ନାହାନ୍ତି, ଏସବୁ କାଢ଼ି ଦିଆଯାଇଛି। କେବଳ ରଥଟିଏ ପଟାଠୁ ଆରମ୍ଭ କରି ଯାହା ଯାହା ଲାଗିଥିଲା, ଅଖଚକଠୁ ଆରମ୍ଭ କରି ମୁହାଣ୍ଟ, ପାର୍ଶ୍ୱ ମୁହାଣ୍ଟ, ନିରାଡ଼ି ଠାରୁ ଆରମ୍ଭ କରି ଖମ୍ବି ପର୍ଯ୍ୟନ୍ତ, ପାରାଭାଡ଼ି ଠାରୁ ଆରମ୍ଭ କରି ପୋଟଳ ପର୍ଯ୍ୟନ୍ତ ସମସ୍ତ ଅଂଶକୁ, ପଟାକୁ, ହଂସ ପଟାଠୁ ଆରମ୍ଭ କରି ଋଷି ପଟା ପର୍ଯ୍ୟନ୍ତ ସବୁ କାଢ଼ି ଦିଆଯାଏ। ସେ କାଠ ଆଉ ରଥ ନିର୍ମାଣରେ ଆସିନଥିବ, ସେ କାଠ ଆଉ ରଥ ନିର୍ମାଣ ପାଇଁ ଆସିବନି, ଏ କାଠକୁ ରଖାଯାଏନି। ତେଣୁ ନୂତନ ଗଛ କଟାଯାଇ, ନୂଆ ଗଛ କଟାଯାଇ ପଟା ତିଆରି କରି ଯେମିତି ରଥ ନିର୍ମାଣ ହୁଏ ସେମିତି ହେବ। ଆପଣମାନେ ଜାଣିବେ ରଥ ନିର୍ମାଣ ହେଲେ ଯେତେବେଳେ ପୁଣି ଆରମ୍ଭ ହେବ, କାରଣ ରଥ ବର୍ଷକୁ ବର୍ଷ ଆସିବ, ଏମିତି ବର୍ଷକୁ ବର୍ଷ ଆସିବ, ରଥ ଦେଖୁଥିବା, ରଥ ଭଙ୍ଗା ଦେଖୁଥିବା। ତେଣୁ ଭାଙ୍ଗିବା ଗଢ଼ିବା ଏ ସଂସାର ଭିତରେ ଅଛି। ଏ ରଥଯାତ୍ରାରେ ଅନେକ ଶିକ୍ଷା ମହାପ୍ରଭୁ ଦେଲେ, ଅନେକ ପ୍ରତ୍ୟେକ ଯାତ୍ରାରେ ତାଙ୍କର ଶିକ୍ଷା ଥାଏ ଭକ୍ତମାନଙ୍କୁ। ତେଣୁ ଭାଙ୍ଗିବା ବେଳେ ଗଢ଼ିବା ବେଳେ ଯେଉଁ ଆନନ୍ଦରେ ଆମେ ଦେଖୁଥିଲେ, ଭାଙ୍ଗିବା ବେଳେ ମଧ୍ୟ ସମସ୍ତେ ଦେଖିଥାନ୍ତି, ସମସ୍ତେ ଦେଖିଥାନ୍ତି। ତେଣୁ କୁହାଯାଏ ଗଢ଼ିବା ଭାଙ୍ଗିବା ଏ ସଂସାରର ନିୟମ। ଯେଉଁ ରଥକୁ ଏତେ ପରିଶ୍ରମ କରି ଗଢ଼ିଲେ, କାଠ ଆସିଲା, କାଠ ପୂଜା କରାଗଲା, ରଥ ନିର୍ମାଣ ପାଇଁ ପୂଜା କରାଗଲା, ରଥ ଚକା ହେବ ପୂଜା ହେବ, ରଥ ଗୁଜ ଅନୁକୂଳ ହେବ ସିଏ ପୂଜା କରାଯିବ, ରଥ ନାହାକା ଉଠିବ ପୂଜା କରାଯିବ, ରଥ ଟଣା ହେବ ପୂଜା କରାଯିବ, କେତେ ବିଧାନ କେତେ ବିଧି। ଭାଙ୍ଗିବା ବେଳେ ତାଙ୍କର ଭାଙ୍ଗି ଦେଇଥାନ୍ତି ରଥ। ତେଣୁ ଗଢ଼ିବା ଭାଙ୍ଗିବା ସଂସାରର ନିୟମ। ଆଜି ଆମେ କୌଣସି ବିପଦରୁ ଯଦି କିଛି କ'ଣ ହେଲା ଆମେ ଭାଙ୍ଗି ପଡ଼ିବାନି।
କାରଣ ଯେଉଁଠୁ ଭାଙ୍ଗିଥାଏ ସେଇଠୁ ଆରମ୍ଭ ହେଇଥାଏ। ଏ ବାର୍ତ୍ତା ମଧ୍ୟ ଆମର ଆସେ। ଭାଙ୍ଗିବା ଗଢ଼ିବା ସଂସାରର ନିୟମ। ଆମେ ଗଢ଼ିବା ଦେଖୁଥିଲେ, ଭାଙ୍ଗିବା ମଧ୍ୟ ଦେଖିବା। ରଥ ନିର୍ମାଣର ଗଢ଼ିବା ସବୁ ଦେଖୁଥିଲେ, ଭାଙ୍ଗିବା ମଧ୍ୟ ଦେଖିବା। ସେଥିପାଇଁ ଗଢ଼ିବା ବେଳେ ବେଶୀ ପୁଲକିତ ଆନନ୍ଦିତ ହୋଇନଥାନ୍ତି ସେଇମାନେ ଯେଉଁମାନେ ଭାଙ୍ଗିବା ବେଳେ କିଛି ଦୁଃଖ ପ୍ରକାଶ କରିନଥାନ୍ତି। ଗଢ଼ିବା ଭାଙ୍ଗିବା ଏ ସଂସାର ନିୟମ। ଆଜି ଉତ୍ଥାନ ଅଛି, କାଲିକି ପତନ ହେବ। ଆଜି ଭଲ ଅଛି, କାଲିକି ମନ୍ଦ ଆସିବ। ଆଜି ଆଲୋକ ଅଛି, କାଲିକି ଅନ୍ଧାର ଆସିବ। ତେଣୁ ଇଏ ଆସିବ, ସଂସାର ନିୟମ। ତାରି ଭିତରେ ଆମକୁ ଚାଲିବାକୁ ପଡ଼ିବ। କାହାକୁ ନେଇ? ପ୍ରଭୁ ଜଗନ୍ନାଥଙ୍କୁ ନେଇ, ଈଶ୍ୱରଙ୍କୁ ନେଇ, ଭଗବାନଙ୍କୁ ନେଇ ଆମେ ଚାଲିବାକୁ ପଡ଼ିବ। ତାଙ୍କ ହାତ ଧରି ଚାଲିବାକୁ ପଡ଼ିବ, ତାଙ୍କୁ ଗୁହାରି କରିବାକୁ ପଡ଼ିବ। ପ୍ରଭୁ ତୁମରି ଚରଣେ ମୋର ଶରଣ, ହେ ଭଗବାନ ତୁମରି ଚରଣରେ ସମସ୍ତ ତୀର୍ଥ ରୁହନ୍ତି, ମୁଁ ତୁମରି ଚରଣେ ହିଁ ଆଶ୍ରିତ ହେଉଛି। ଆଶ୍ରିତର ଭାବ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରଦ୍ଧା ପ୍ରେମ ନିଷ୍ଠା ଦ୍ୱାରା ହିଁ ପ୍ରଭୁଙ୍କର ଆଶ୍ରିତ ହେଇଯାଉ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ଗୁରୁଙ୍କୁ ମାନିବାକୁ ହେଇଥାଏ। ମନ୍ତ୍ରମୂଳମ ଗୁରୁ ବାକ୍ୟମ। ଗୁରୁଙ୍କର ବାକ୍ୟକୁ ମନ୍ତ୍ରବୋଧରେ ଗ୍ରହଣ କରିବା ଉଚିତ। ସଦ୍ଗୁରୁ ଶିଷ୍ୟଙ୍କୁ ବହୁମୁଖୀ କରିଥାନ୍ତି, ଶିଷ୍ୟର ବହିର୍ମୁଖୀ ମନକୁ ଅନ୍ତର୍ମୁଖୀ କରିବାରେ ସାହାଯ୍ୟ କରିଥାନ୍ତି। ସଦ୍ଗୁରୁ ଶିଷ୍ୟର ଜୀବନର ସମ୍ପୂର୍ଣ୍ଣ ରୂପାନ୍ତର ଆଣିଥାନ୍ତି। ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ, ମାଙ୍କର ଦର୍ଶନ। ଯେଉଁ ମାଙ୍କୁ ଆମେ ନିତ୍ୟ ପିତା ମାତା କହୁଛେ, ଗୋଟିଏ ପଟେ ମାତା, ଗୋଟିଏ ପଟେ ପିତା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ମୋର ମା, ତୁମେ ମୋର ପିତା। ପତିତପାବନ ଦେବଙ୍କୁ ଆଜି ଭକ୍ତ ଦର୍ଶନ କରୁଛନ୍ତି ପିତା ସ୍ୱରୂପରେ, ଗୁମୁଟରେ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି ମାତା ସ୍ୱରୂପରେ। ମାତା ପିତାଙ୍କ ଛଡ଼ା ସଂସାରରେ ଆଉ କିଏ ଅଛି? ତେଣୁ ସେ ମାତା ପିତା, ଜଗତର ମାତା ପିତା ହେଉଛନ୍ତି ଜଣେ ଲକ୍ଷ୍ମୀ, ଜଣେ ପ୍ରଭୁ। ନର ନାରାୟଣ ନାରାୟଣୀ, ଲକ୍ଷ୍ମୀ ନାରାୟଣ ବୋଲି ଆମେ କହୁଛେ। ତେଣୁ ଆଜିର ଏଇ ଯେଉଁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଗୁରୁଙ୍କ ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ ନିଷ୍ଠା ହିଁ ପ୍ରକୃତ ଶ୍ରଦ୍ଧା। ଗୁରୁ ବେଦାନ୍ତ ବାକ୍ୟ ସୁଶ୍ରଦ୍ଧା ଆମେ କହୁନେ। ଗୁରୁଙ୍କ ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ ନିଷ୍ଠା ହିଁ ପ୍ରକୃତ ଶ୍ରଦ୍ଧା। ମନରେ ଶ୍ରଦ୍ଧା ଆସିବା ଦରକାର। ଆଜି ସମସ୍ତେ ସେଇ ଗୁରୁଙ୍କର ଆଶୀର୍ବାଦ ନେଇ ମନ ଭିତରେ ଶ୍ରଦ୍ଧା ଆଣିଥାନ୍ତି। ଶ୍ରଦ୍ଧା ଅଭାବ ହେଲେ କୌଣସି କାର୍ଯ୍ୟ ହୋଇନଥାଏ। ନା ଦେବ କାର୍ଯ୍ୟ ହେବ, ନା ସ୍ୱ କାର୍ଯ୍ୟ ହେବ, ନା ରାଜକାର୍ଯ୍ୟ ହେବ, କୌଣସି କାର୍ଯ୍ୟ କରିପାରିବେ ନାହିଁ। ଚାହାଣୀ ମଣ୍ଡପ ଆମେ ଦେଖୁଛେ, ଯେଉଁ ମଣ୍ଡପକୁ ମା ଆଗମନ କରିଥିଲେ। ଚାହାଣୀ ମଣ୍ଡପରେ ଟିକେ ବସିଗଲେ ସମସ୍ତେ ଦେଖୁଛନ୍ତି, ଆନନ୍ଦ ବଜାରକୁ ଯାଆନ୍ତି, ସେ ମଣ୍ଡପକୁ ଟିକେ ଦେଖନ୍ତି, କେଉଁଠିକି ମା ଆସନ୍ତି, ପରସ୍ପର ଭିତରେ କଥା ହୁଅନ୍ତି। ଦେଖୁଛ ଦେଖୁଛ ଦେଖୁଛ, ଇଏ ଆନନ୍ଦ ବଜାର, ଏ ମଣ୍ଡପ ଦେଖୁଛ, ମା ଆସନ୍ତି ରୋଷ କରିକି ପ୍ରଭୁଙ୍କୁ ଦେଖିବାକୁ। ଆସିଲେ କି ନାହିଁ ପ୍ରଭୁ? ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପ ଭିତରେ ଆନନ୍ଦ ବଜାର, ଆନନ୍ଦ ବଜାର ଭିତରେ ଚାହାଣୀ ମଣ୍ଡପ। ମହାପ୍ରସାଦ ସେବା କରିବା ପାଇଁ ସୁବିସ୍ତୃତ କକ୍ଷଟିଏ। ସ୍ନାନ ମଣ୍ଡପରୁ ରଥତ୍ରୟ, ଯେଉଁ ରଥକୁ ଦେଖୁଛନ୍ତି, ଏ ତିନୋଟି ରଥ ତାଙ୍କର କାମ ସରିଗଲା, ପ୍ରଭୁ ବିଦା କରିଦେଇଛନ୍ତି। ପୁଣି ଆସିବ ଯାଅ ଆର ବର୍ଷକୁ। କେଉଁ ଗଛ ପୁଣ୍ୟ କରିଥିବ, କେଉଁ ଗଛ ଅପେକ୍ଷା କରିଥିବ ଯେ ପ୍ରଭୁ ମୁଁ ତୁମର ନନ୍ଦିଘୋଷ ହେବି, ମୁଁ ତୁମର ତାଳଧ୍ୱଜ ହେବି, ମୁଁ ତୁମର ଦର୍ପ ଦଳନ ହେବି, ହେ ଭଗବତୀ ମୋତେ କୃପା କରିବେ। ବୃକ୍ଷମାନେ ପ୍ରାର୍ଥନା କରୁଥିବେ, ଏ ବୃକ୍ଷ ମୁକ୍ତି ପାଇଗଲେ। ଯେଉଁ ଯେଉଁ ବୃକ୍ଷ ଆସି ମହାପ୍ରଭୁଙ୍କର ରଥରେ ନିର୍ମାଣରେ ଲାଗିଗଲେ, ସେ ମୁକ୍ତି ପାଇଗଲେ। ବୃକ୍ଷ ଜୀବନରୁ ମୁକ୍ତି, କାରଣ ମୁକ୍ତିଦାତା ଇଏ ବୃକ୍ଷକୁ ମୁକ୍ତି ଦିଅନ୍ତି, ଜୀବକୁ ମୁକ୍ତି ଦେବେ। ସମସ୍ତ ଚରାଚର ସଚରାଚର ଜଗତକୁ ସେ ମୁକ୍ତି ପ୍ରଦାନ କରନ୍ତି, ଜଡ଼ ଚେତନକୁ ମୁକ୍ତି ପ୍ରଦାନ କରନ୍ତି, ସ୍ଥାବର ଜଙ୍ଗମକୁ ମୁକ୍ତି ପ୍ରଦାନ କରନ୍ତି। ତେଣୁ ସିଏ ହେଉଛନ୍ତି ମୁକ୍ତିଦାତା। ଆଜି ଯେଉଁ କହିଲେ, ଆଜି ହେଉଛି ଗୁରୁ ପୂର୍ଣ୍ଣିମା ନା। ଗୁରୁ ବେଦାନ୍ତ ବାକ୍ୟ ସୁଶ୍ରଦ୍ଧା, ଗୁରୁଙ୍କର ବାକ୍ୟ ପାଳନ କରିବା ଦରକାର, ଯାହା କହିଦେବେ ଗୁରୁ, ଏବଂ ଶାସ୍ତ୍ର ବାକ୍ୟ ପ୍ରତି ବିଶ୍ୱାସ, ନିଷ୍ଠା ହିଁ ପ୍ରକୃତ ଶ୍ରଦ୍ଧା। ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା ଉଚିତ। ଏହା ଭାଗବତ ଗୀତାରେ କୁହାଯାଇଛି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଅର୍ଥାତ୍ ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରେ। ଶ୍ରଦ୍ଧା ବା ପ୍ରେମ ହିଁ ପ୍ରକୃତ ନିଷ୍ଠା। ନିଷ୍ଠା ପୂର୍ବକ ପ୍ରତ୍ୟେକ କର୍ମ କରିବାକୁ ହୁଏ। ମନ୍ତ୍ରମୂଳମ ଗୁରୁ ବାକ୍ୟମ। ଶିଷ୍ୟ ଯଦି ସଦ୍ଗୁରୁଙ୍କ ବାକ୍ୟକୁ ନ ମାନିବେ, ସଦ୍ଗୁରୁଙ୍କ ଉପଦେଶ ଅନୁସାରେ ଯଦି ସାଧନା ନ କରିବେ, ତେବେ ଶିଷ୍ୟର ପ୍ରକୃତ ଶିକ୍ଷା ହେବ ନାହିଁ। ସଦ୍ଗୁରୁଙ୍କ ବାଣୀ ଶାସ୍ତ୍ର ସମ୍ମତ ତଥା ଭଗବତ ପ୍ରେମ ଭକ୍ତି ରସାୟନିତ ବୋଲି କୁହାଯାଏ। ଆଜି ସେଇ ଗୁରୁମାନଙ୍କ ଚରଣରେ ସମସ୍ତେ ଆଶ୍ରିତ। ଆମେ ସମସ୍ତେ ଗୁରୁ, ସ୍ୱ ସ୍ୱ ଗୁରୁଙ୍କର ଆଶ୍ରିତ। ଗୁରୁମାନେ ହିଁ ପଥ ପ୍ରଦର୍ଶକ, ଗୁରୁମାନେ ହିଁ ସତ୍ ଚିନ୍ତା ସତ୍ ମାର୍ଗ ହିଁ ପ୍ରଦାନ କରନ୍ତି। ଭଲ କୋଉଟା, ମନ୍ଦ କୋଉଟା, ମଙ୍ଗଳ କୋଉଟା, ଅମଙ୍ଗଳ କୋଉଟା, ଉଚିତ କୋଉଟା, ଅନୁଚିତ କୋଉଟା, କରଣୀୟ କୋଉଟା, ଅକରଣୀୟ କୋଉଟା, ସବୁକିଛି ଆମେ ଆଶ୍ରିତ ଭାବରୁ ହିଁ ପାଇଥାଉ। ଗୁରୁଙ୍କ ଆଦେଶ, ଗୁରୁଙ୍କର ବାକ୍ୟ, ଗୁରୁଙ୍କର ମନ୍ତ୍ର, ଗୁରୁଙ୍କର ସାନ୍ନିଧ୍ୟ, ଗୁରୁଙ୍କର କୃପା। ଆମେ ଯିଏ ଯେଉଁ ସଫଳତାକୁ ଆସିଥାଏ, ସିଦ୍ଧିତ୍ୱକୁ ଆସିଥାଏ, ସେ ଆଶ୍ରିତ ଭାବରୁ, ଗୁରୁ ଆଶ୍ରିତ ଭାବରୁ ଆସିଥାଏ। ତେଣୁ କୁହାଯାଏ ସଦ୍ଗୁରୁଙ୍କ ବାଣୀ ଶାସ୍ତ୍ର ସମସ୍ତ ଭଗବତ ପ୍ରେମ ଭକ୍ତି ରସାଣିତ। ଶ୍ରଦ୍ଧା ଏବଂ ବିଶ୍ୱାସ ଦ୍ୱାରା ଆତ୍ମ ଉପଲବ୍ଧି, ଈଶ୍ୱର ଦର୍ଶନ ସମ୍ଭବ ହୋଇଥାଏ। ଭଗବାନଙ୍କୁ ଦର୍ଶନ କରିବା ସମ୍ଭବ ହୋଇଥାଏ। ଶ୍ରଦ୍ଧା ଅଟଳ ଅବିଚଳ ନିଷ୍ଠାପୂର୍ବକ ହେବା ଦରକାର। ଶ୍ରଦ୍ଧା ସୀମିତ ହେବା ଉଚିତ ନୁହେଁ। ଅସରନ୍ତି ଅନନ୍ତ। ତେଣୁ ପ୍ରକୃତରେ ଜୀବନର ପରିପୂର୍ଣ୍ଣତା ହିଁ କେତେବେଳେ ଆସେ ନା ଯେତେବେଳେ ଆମେ ଭଗବାନଙ୍କୁ ପାଇଯାଉ, ଗୋବିନ୍ଦକୁ ପାଇଯାଉ, ନହେଲେ ଗୁରୁଙ୍କୁ ପାଇଯାଉ। ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ, ଗୋବିନ୍ଦଙ୍କୁ ପାଆନ୍ତୁ ନଚେତ ଗୁରୁଙ୍କୁ ପାଆନ୍ତୁ, ଶ୍ରଦ୍ଧାର ସହିତ ଯେତେବେଳେ ମିଳିଯିବେ, ଆପଣ ଦେଖିବେ ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣ, ସିଦ୍ଧ ପୁରୁଷଗଣ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ, ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତେଣୁ ଶ୍ରଦ୍ଧାଯୁକ୍ତ ବ୍ୟକ୍ତି ସାଧନାରେ ସିଦ୍ଧିଲାଭ କରେ। ଜଗନ୍ନାଥଙ୍କୁ ଉପଲବ୍ଧି କରିବା ମଣିଷ ଜୀବନର ଲକ୍ଷ୍ୟ। ଲକ୍ଷ୍ୟ ପଥେ ପଥଭ୍ରଷ୍ଟ ନ ହେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ପହଞ୍ଚେଇ ଦେବା ଗୁରୁ ଦାୟିତ୍ୱ ନେଇଯାଆନ୍ତି। ତେଣୁ କେତେବେଳେ ନିଅନ୍ତି? ଆମେ ଯେତେବେଳେ ସମ୍ପୂର୍ଣ୍ଣ ଆଶ୍ରିତର ଭାବ ରହିଥାଉ। ଜୀବନର ଲକ୍ଷ୍ୟ, ପ୍ରତ୍ୟେକ ଜୀବନର ଲକ୍ଷ୍ୟ ଭଗବାନଙ୍କୁ ଉପଲବ୍ଧି କରିବା ନା ନାହିଁ? ତେଣୁ ଆମେ କହୁ ପରମାର୍ଥ ଲାଭ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଦୈବୀ ସମ୍ପଦର ବର୍ଣ୍ଣନା କରାଯାଇଛି। ଦୈବୀ ସମ୍ପଦ ଦ୍ୱାରା ମୁଖ୍ୟ ଲାଭ ହୁଏ, ପରମାର୍ଥ ଲାଭ ହୁଏ। ତେଣୁ ଗୀତାରେ କୁହାଯାଇଛି ଦୈବୀ ସମ୍ପଦ ବିମୋକ୍ଷାୟ, ଆସୁରୀ ସମ୍ପଦ ବନ୍ଧନର କାରଣ। ଶ୍ରଦ୍ଧା ହିଁ ପରମ ଦୈବୀ ସମ୍ପଦ, ଆସୁରୀ ସମ୍ପଦ ବନ୍ଧନର କାରଣ। ବାନ୍ଧି ହେଇଯିବେ, ମୁକ୍ତ ହେଇନଥିବେ। ତେଣୁ ସଦା ସର୍ବଦା ଗୁରୁଙ୍କର ବାକ୍ୟ ମାନିବାକୁ ପଡ଼ିବ, ଗୁରୁଙ୍କୁ ମାନିବାକୁ ପଡ଼ିବ, ଗୁରୁଙ୍କର ବାକ୍ୟକୁ ପାଳନ କରିବାକୁ ପଡ଼ିବ, ଗୁରୁଙ୍କର ଆଦେଶ ପାଳନ କରିବାକୁ ପଡ଼ିବ। ମନ୍ତ୍ରମୂଳମ ଗୁରୁ ବାକ୍ୟମ। ତେଣୁ ଆଉ କେବଳ ସବୁକିଛି ଭୁଲି ଯାଇ ଗୁରୁଙ୍କର ବାକ୍ୟକୁ ମନ୍ତ୍ରବୋଧରେ ଗ୍ରହଣ କରିବା ଉଚିତ।
ସଦ୍ଗୁରୁ। ସଦ୍ଗୁରୁ ହିଁ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ପଥ ପ୍ରଦାନ କରନ୍ତି। ତେଣୁ ମାନିବାକୁ ପଡ଼ିବ ଗୁରୁଙ୍କର ବାକ୍ୟ। ଆଜି ଗୁରୁ ପୂର୍ଣ୍ଣିମା, ତେଣୁ କୁହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ କୁହନ୍ତି। ଶିକ୍ଷା ଗୁରୁ ଅଛନ୍ତି, ଧର୍ମଗୁରୁ ଅଛନ୍ତି, କର୍ମଗୁରୁ ଅଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ଗୁରୁଙ୍କର ପ୍ରତି ଆଶ୍ରିତ ଶ୍ରଦ୍ଧା ରହିଥାଏ। ଆଜି ଆମେ ରଥକୁ ଯେତେବେଳେ ଦେଖୁ, ସେଇ ଯେଉଁ ରଥର ଚମକ ବା ରଥର ଦେଖିଦେଲେ ଯେଉଁ ଗୋଟେ ମନ ଭିତରେ ଗୋଟିଏ ଅନୁଭବ ହୁଏ, କାରଣ ତାଙ୍କର ଯାତ୍ରା ସରିଗଲା। ପ୍ରଭୁ ରଥରେ ବସି ଯାତ୍ରା କରିଥିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ। ଦେବଯାନ ଇଏ ବୋଲି କୁହାଯାଏ। ଅନେକ ପ୍ରକାର ଦେବଯାନ, ଇଏ ସର୍ବଶ୍ରେଷ୍ଠ ଦେବଯାନ। କାହିଁକି ନା ପ୍ରଭୁ ନିଜେ ଏଇ ଦେବଯାନରେ ଯାଆନ୍ତି। ଦେବଯାନ ପାଲିଙ୍କି ଅଛି, ଦେବଯାନ ବିମାନ ଅଛି, ଦେବଯାନ ଚଉଦଳ ଅଛି, ଦେବଯାନ ରଥ ମଧ୍ୟ ଅଛି। ରଥ ପୁରୀରେ ରଥଯାତ୍ରା, ସୂର୍ଯ୍ୟଙ୍କର ରଥଯାତ୍ରା ଅଛି, ଶିବଙ୍କର ରଥଯାତ୍ରା ଅଛି, ଶକ୍ତିଙ୍କର ରଥଯାତ୍ରା ଅଛି, ପ୍ରଭୁଙ୍କର ରଥଯାତ୍ରା ଇଏ। କାରଣ ଗୁଣ୍ଡିଚା, ସୌର ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଶୈବ ଗୁଣ୍ଡିଚା, ବସନ୍ତ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା, କେତେ ଗୁଣ୍ଡିଚା ଅଛି। ଆଜି ଯେଉଁମାନେ ରଥ ଉପରେ ଆମେ ଦେଖୁଛେ, ସେମାନେ ତାଙ୍କର କର୍ମ କରୁଛନ୍ତି, ସେବା କରୁଛନ୍ତି। ରଥରେ ଯାହା ଯାହା ଲାଗିଛି ଦେଖୁଛନ୍ତି। ଆପଣ ପ୍ରଥମେ ଦେଖିବେ, କିଛି ଦିନ ଏମିତି ଦେଖିବେ, କିଛି ଦିନ କନା ଆବରଣକୁ କାଢ଼ି ଦିଆଯିବ। ଯେଉଁ କନା ଆବରଣ କାଢ଼ି ଦିଆଯିବ, କେବଳ ଯେମିତି ରଥ ଖଳାରେ ଦେଖୁଥିଲେ ପୂର୍ଣ୍ଣାଙ୍ଗ ରଥଟିଏ, ସେମିତି ଦେଖିବେ। ଆଉ କିଛି ଦିନ ଦେଖିବେ ରଥର ଉପରି ଭାଗରୁ ଧୀରେ ଧୀରେ ଭଙ୍ଗାଯିବ। ପ୍ରଥମେ ସୁଭଦ୍ରାଙ୍କର ରଥ ଭଙ୍ଗାଯିବ, ପ୍ରଥମେ ସୁଭଦ୍ରାଙ୍କର ମଝି ରଥ, ତାପରେ ଅନ୍ୟ ଦୁଇଟି ରଥ ଭଙ୍ଗା ଯାଇଥାଏ। ଭାଙ୍ଗିବାର ଶୈଳୀ ମଧ୍ୟ, ଏଡ଼େ ବଡ଼ ରଥକୁ ଭାଙ୍ଗିବା କିଭଳି ଭାବରେ ଭଙ୍ଗାଯିବ, ନିରାପଦ ଭାବରେ ଭଙ୍ଗାଯିବ, ସେ ବିଦ୍ୟା ହିଁ ଭୋଇ ସେବକମାନଙ୍କର। ସ୍ୱ ସ୍ୱ ବିଦ୍ୟା ପ୍ରାପ୍ତି ହେଇଥାନ୍ତି ପ୍ରଭୁଙ୍କ ଠାରୁ। ଏଡ଼େ ବଡ଼ ରଥ ଆପଣ ଦେଖୁଛନ୍ତି, ଏଡ଼େ ବଡ଼ ମନ୍ଦିର ଦେଖୁଛନ୍ତି। ମନ୍ଦିରକୁ କିଏ, ଯେତେବେଳେ ମନ୍ଦିରକୁ ଆପଣ ଯାଆନ୍ତି, କେଉଁ ବିନ୍ଧାଣୀୟ ମନ୍ଦିରକୁ ଗଢ଼ିଲା, ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, କେଉଁ ବିନ୍ଧାଣୀ ପ୍ରଭୁ ଆପଣଙ୍କୁ ଏଭଳି ଗଢ଼ିଲା, ମନରେ ପ୍ରଶ୍ନ ଆସେ। ତେଣୁ ମନ୍ଦିର ଦେଖିଲେ ମନେ ହୁଏ ଏ ମନ୍ଦିରକୁ କିଏ ଗଢ଼ିଛି, ଏତେ ସୂକ୍ଷ୍ମ କାରୁକାର୍ଯ୍ୟ, ଏତେ ବଡ଼ ମନ୍ଦିର, ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ମନ୍ଦିର ଭିତରେ ରହିଥାଏ। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମନ୍ଦିର ପଥରର ଖୋଦେଇରୁ ଆପଣ ଅନୁଭବ କରିବେ। କେବେ ମନ୍ଦିର ଭିତରକୁ ଯିବେ ବୁଲିବାକୁ, ଟିକେ ଦେଖିବେ, ଯେକୌଣସି ସ୍ଥାନ ଗୋଟେ କାରୁକାର୍ଯ୍ୟ ହେଇଛି ଆପଣ ଟିକେ ଦେଖିବେ। ଏ ଅରୁଣ ସ୍ତମ୍ଭକୁ ଯିବେ ଦେଖିବେ, ମନ୍ଦିର ଭିତରେ ଖୋଜିବା ଦରକାର ନାହିଁ। ଯେଉଁ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ ରହିଛନ୍ତି, ଅରୁଣ ସ୍ତମ୍ଭର ପାଦ ଦେଶରେ ବା ଅରୁଣ ସ୍ତମ୍ଭ ନିକଟରେ ଦେଖିବେ ବିବିଧ ପ୍ରକାର ଖୋଦେଇ କାମ, ସୂକ୍ଷ୍ମ କାରୁକାର୍ଯ୍ୟ ଶିଳ୍ପୀମାନେ କରିଛନ୍ତି। ସେ ଏତେ ସୂକ୍ଷ୍ମରେ ସେ କରିଛନ୍ତି, ସେ ଦେଖିଲେ, ଠିଆ ହେଇକି ଦେଖିଲେ ଅନୁଭବ କରିବେ ବାସ୍ତବରେ ଇଏ କଳାକାର, ଏ ଶିଳ୍ପୀ, ଏ ଧନ୍ୟ ସେ ଶିଳ୍ପୀ। ମନ୍ଦିର ତୋଳା, ମନ୍ଦିରଟିଏ ତୋଳା ହେବ ସହଜ କଥା? ଆପଣ ଦେଖିଲେ, ବିଚାର କଲେ, ସାହିରେ ଗୋଟିଏ ମନ୍ଦିର କରୁଛନ୍ତି, ସାହିରେ ଗୋଟିଏ ମନ୍ଦିର କରୁଛନ୍ତି, କେତେ କଷ୍ଟ। ଏଡ଼େ ବଡ଼ ମନ୍ଦିର, ପଥର କୋଉଠୁ ଆସିବ, କିଭଳି ଭାବରେ ମନ୍ଦିର ନିର୍ମାଣ ହେବ, କିଏ ଚିନ୍ତା କରିଥିଲେ? କିଏ ଚିନ୍ତା କରିଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ। ଇଏ କ'ଣ ମଣିଷ କରିବା ସମ୍ଭବ? ଇଏ ସମସ୍ତେ କୁହନ୍ତି, ଯାହା ଅସମ୍ଭବ ମଣିଷ ପାଇଁ, ଯାହା ଅସମ୍ଭବ ସଂସାରରେ, ତାହା ସମ୍ଭବ ପ୍ରଭୁଙ୍କ ପାଇଁ। ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କ ପାଖରେ ସମସ୍ତେ ପଶିଯାଆନ୍ତି, ସମର୍ପିତ ହେଇଯାଆନ୍ତି। ନିର୍ମାଣ ଠାରୁ ଆରମ୍ଭ କରି ପ୍ରତିଷ୍ଠା ପର୍ଯ୍ୟନ୍ତ, ପ୍ରତିଷ୍ଠା ଠାରୁ ଆରମ୍ଭ କରି ଆଗମନ ପର୍ଯ୍ୟନ୍ତ, ଆଗମନ ଠାରୁ ପ୍ରତିଷ୍ଠା, ପ୍ରତିଷ୍ଠା ଠାରୁ ତୋଳା, ତୋଳା ଠାରୁ ଯାହା କିଛି କହିବେ ସବୁ ସମର୍ପିତ ହେବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେବେ କରୁଛନ୍ତି କିଏ ନା ସେଇ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ ଜଣିଏ। ସିଏ ହେଉଛନ୍ତି ନାୟକ, ସିଏ ହେଉଛନ୍ତି ମହାନାୟକ, ସିଏ ହେଉଛନ୍ତି ମୁଖ୍ୟ ନାୟକ, ସବୁ ସିଏ। ତାଙ୍କୁ ଛାଡ଼ିଦେଲେ ସଂସାରରେ ଗତି ନାହିଁ, ମୁକ୍ତି ନାହିଁ। ସଂସାରରେ ବଞ୍ଚିବା, ସଂସାର କଥା ଛାଡ଼ି ଦିଅନ୍ତୁ, ନିଜର ଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହେଇଯାଏ ସେ ଯଦି କୃପା ନ କରିବେ, ସେ ଯଦି କରୁଣା ନ କରିବେ। ତାଙ୍କର କରୁଣା ଟିକିଏ ଉଣା ହେଇଗଲେ ଶ୍ୱାସ ପ୍ରଶ୍ୱାସ ନେବା ଜୀବ ପ୍ରତି କଷ୍ଟସାଧ୍ୟ ହେଇଯାଏ। ତାଙ୍କରି ଦୟାରୁ, ତାଙ୍କରି କୃପାରୁ ଏ ଶ୍ୱାସ, ଏ ପ୍ରଶ୍ୱାସ, ଏ ନିଶ୍ୱାସ, ପ୍ରଶ୍ୱାସ, ବିଶ୍ୱାସ, ଉଶ୍ୱାସ ସବୁକିଛି ତାଙ୍କ ଦ୍ୱାରା। ଆଜି ସେଇ ବିଶ୍ୱାସକୁ ନେଇ ହାତ ଟେକି ଦେଇଛନ୍ତି ଗୁମୁଟ ଭିତରେ ଭକ୍ତମାନେ। ଦେଖନ୍ତୁ, କାହା ପାଖରେ? ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦେବଙ୍କ ପାଖରେ। ବିଶ୍ୱାସ ଏଇ ଗୁମୁଟରେ ହିଁ ଆରମ୍ଭ ହେଇଯାଏ। ବିଶ୍ୱାସ ସୃଷ୍ଟି ବା ବିଶ୍ୱାସ ଦାତା ହେଉଛନ୍ତି ପ୍ରଭୁ। ଦ୍ୱାର ଦେଶରୁ କାହିଁକି ପୂର୍ବ ଦ୍ୱାରରେ ରହିଲେ ପ୍ରଭୁ? ଯେଉଁମାନେ ଅବିଶ୍ୱାସୀ ଆସନ୍ତି, ତାଙ୍କ ମନରେ ବିଶ୍ୱାସକୁ ଭରି ଦେଇଥାନ୍ତି। ସେ ଆପେ ଆପେ ସେ ହାତ ଟେକିଦିଏ, ଆପେ ଆପେ ସେ ଚିନ୍ତା କରିଦିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ତେଣୁ ପ୍ରଭୁ ପୂର୍ବଦ୍ୱାର, ଧର୍ମର ଦ୍ୱାର, ଏ ସତ୍ୟର ଦ୍ୱାର। ପ୍ରଭୁ ସତ୍ୟବାଦୀ, ପ୍ରଭୁ ଧର୍ମ ଆଚରଣ କରନ୍ତି, ଧର୍ମକୁ ରକ୍ଷା କରନ୍ତି। ସର୍ବମ ଧର୍ମ ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ନାଇଁ, ଆମେ କହୁଛେ ସବୁ ଧର୍ମକୁ ସେ ରକ୍ଷା କରନ୍ତି, ସବୁ ଧର୍ମକୁ ସେ ପାଳନ କରନ୍ତି। ତେଣୁ ଆମେ କହୁଛେ ସେ କିଏ ନା ସେ ଧର୍ମ ରକ୍ଷକ, ସେ ଧର୍ମ ପାଳକ, ସେ ସବୁ ସିଏ, ସେ ସବୁ ସିଏ। ଅରୂପର ରୂପ ଅଣାକାର, ନିରାକାରର ଆକାର, ଗୁଣାତୀତର ଗୁଣମୟ, ଅଶରୀରର ଶରୀର। କେବଳ ଶରୀର ବା କଳେବର ନୁହେଁ, ତାଙ୍କର ହୁଏ କ'ଣ? ନବକଳେବର, ନୂତନ ଶରୀର, ନୂତନ କଳେବର। ନାଇଁ, ବିଶ୍ୱ ରୂପ ପରମ ବ୍ରହ୍ମ, ସମଗ୍ର ବିଶ୍ୱ ଜଗତ ତାଙ୍କର ଶରୀର। ସମଗ୍ର ବିଶ୍ୱ ଜଗତ ହେଉଛି ତାଙ୍କର ଶରୀର। ତେବେ ବି ଆତ୍ମଜ୍ଞାନର ଉନ୍ମେଷ ପାଇଁ, ଭକ୍ତ ପ୍ରାଣରେ ନୂତନ ଆବେଗ, ସତ୍ୟ ସମ୍ବେଦନ ଦେବା ପାଇଁ ତାଙ୍କରି ଲୀଳା, ତାଙ୍କରି ବିଗ୍ରହ ଧାରଣ। ତେଣୁ ବାସ୍ତବିକ ସମଗ୍ର ଜଗତ ହିଁ ଜଗନ୍ନାଥମୟ। ତେଣୁ କୁହାଯାଏ, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା ଚୂଳେ ବିଷ୍ଣୁ, ସର୍ବಂ ବିଷ୍ଣୁମୟ ଜଗତ। ନାଇଁ, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବಂ ବିଷ୍ଣୁମୟମ ଜଗତ। ବିଷ୍ଣୁ ଶବ୍ଦର ଅର୍ଥ ହେଉଛି ବିଶତି ପ୍ରବିଶତି ଇତି। ସେ ସର୍ବଦା ଅନୁପ୍ରବେଶ କରି ରହିଛନ୍ତି। ଜଳରେ ବିଷ୍ଣୁ, ସ୍ଥଳରେ ବିଷ୍ଣୁ, ଅନଳ ଅନିଳ, ପର୍ବତ, ନଦୀ, ସାଗର, ସର୍ବତ୍ର ବିଷ୍ଣୁ, ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ଯିଏ ରହିଥାନ୍ତି ସେ ହେଉଛନ୍ତି ପ୍ରଭୁ, ନାଇଁ, ବିଶ୍ୱଗୁରୁ। ତେଣୁ ଆମେ ଯେତେବେଳେ କହୁଛେ ସମୟକୁ ଅପେକ୍ଷା କରୁ, ଆମେ କହୁଛେ ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ। ଯିଏ ଟିକେ ବିବ୍ରତ ବିଚଳିତ ହେଇଥାଏ, ସମୟ ସ୍ରୋତରେ ସବୁ କିଛିର ପରିବର୍ତ୍ତନ ଘଟୁଛି। ସେଥିପାଇଁ ଯିଏ ଅଧୈର୍ଯ୍ୟ ହୋଇଥାନ୍ତି, ଆମେ କହୁଛେ ଆରେ ଅଧୈର୍ଯ୍ୟ ହେଲେ କିଛି ମିଳିବନି, ବିଚଳିତ ହେଲେ କିଛି ମିଳିବନି, ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତେ ଆମେ ସମୟକୁ ସମୟ ଆସିଛି, କେତେବେଳେ ଖରାପ ସମୟ ଆସିବ, କେତେବେଳେ ଭଲ ସମୟ ଆସିବ, କେହି ଗଣନା କରିପାରିବେନି। ଖରାପ ସମୟ ଆସିଲେ କହିବା ଖରାପ ସମୟ ଅଛି, ପ୍ରଭୁ ଏ ଖରାପ ସମୟରୁ ଉଦ୍ଧାର କର। ତେଣୁ ପରିବର୍ତ୍ତନ ଆମେ ଚାହିଁବା। ମହାପ୍ରସାଦ ଆମେ ଦେଖୁଛେ, ଶ୍ରୀ ମହାପ୍ରସାଦ ବୋଝରେ ଏ ଦ୍ୱାର ଦେଶକୁ କାହିଁକି ଆମେ ଦେଖୁ?
ନା ଏଠି ବ୍ରହ୍ମଙ୍କୁ ଦର୍ଶନ ମିଳେ, ପରମ ବ୍ରହ୍ମଙ୍କୁ ଦର୍ଶନ ମିଳେ, ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ ମିଳେ, ଅର୍ଣ୍ଣ ବ୍ରହ୍ମଙ୍କୁ ମଧ୍ୟ ଦର୍ଶନ ମିଳେ, ଦାରୁ ବ୍ରହ୍ମଙ୍କର ଦର୍ଶନ ମିଳେ, ଚିତ୍ର ବ୍ରହ୍ମଙ୍କର ଦର୍ଶନ ମିଳେ। ସବୁ ବ୍ରହ୍ମଙ୍କୁ ଆମେ ଏଇ ଗୋଟିଏ ଦ୍ୱାରରେ ଦର୍ଶନ କରୁ। ଏଠି ନାଦ ବ୍ରହ୍ମ, ଏଠି ଶୂନ୍ୟ ବ୍ରହ୍ମ, ଏଠି ମହାଶୂନ୍ୟ ବ୍ରହ୍ମ, ଏଠି ନାଦ ବ୍ରହ୍ମ, ପରମ ବ୍ରହ୍ମ। ପ୍ରତ୍ୟେକ ବ୍ରହ୍ମମୟ କ୍ଷେତ୍ର, ବ୍ରହ୍ମମୟ ଦ୍ୱାର ଇଏ। ତେଣୁ ଆମେ ଅପେକ୍ଷା କରୁ ସମୟକୁ। ସମୟ ସ୍ରୋତରେ ସବୁକିଛିର ପରିବର୍ତ୍ତନ ଘଟୁଛି, ଜଗତର ପରିବର୍ତ୍ତନ ଘଟୁଛି। ମଣିଷ ତାର ସ୍ୱଭାବ, ଚରିତ୍ର, ଦୋଷ ତ୍ରୁଟିର ପରିବର୍ତ୍ତନ କରୁନାହିଁ। ନାଇଁ, ସବୁକିଛି ପରିବର୍ତ୍ତନ, ସମୟ ସ୍ରୋତରେ ସବୁକିଛିର ପରିବର୍ତ୍ତନ ଘଟୁଛି, ଜଗତର ପରିବର୍ତ୍ତନ ଘଟୁଛି, କିନ୍ତୁ ମଣିଷ ତାର ସ୍ୱଭାବ, ଚରିତ୍ର, ଦୋଷ ତ୍ରୁଟିର ପରିବର୍ତ୍ତନ କରୁନାହିଁ। ଏଠାରୁ ଦୁଃଖ, ୟାଠାରୁ ଆଉ ଦୁଃଖ କ'ଣ ଅଛି? ପରିତାପର ବିଷୟ କ'ଣ ଅଛି? ଜଗନ୍ନାଥଙ୍କୁ ଦର୍ଶନ କଲେ ଶରୀର, ମନ, ପ୍ରାଣରେ ରୋମାଞ୍ଚ ହୁଏ। ପିଲାଟିଏ କନ୍ଧରେ ବସି ଯାଉଛି, ତା ମନର ଭାବ, ଦର୍ଶନର ଭାବ ସେ ବୁଝୁ ନ ବୁଝୁ, ତା ପରିବାର ସହିତ ଆସିଛି, ସେ ତା ପରିବାରକୁ ଚିହ୍ନିଛି। ସେ ଜଗନ୍ନାଥଙ୍କୁ କିଏ ଚିହ୍ନି ନାହିଁ, ତାର ଜ୍ଞାନ ନାହିଁ। କିନ୍ତୁ ସେ ତା ପରିବାର, ତା ମା ହଉ, ତା ବାପା ହଉ, ତା ଆଗକୁ ଗଲେ ସେ ହସିଦବ। ସେଠି କେମିତି ଚିହ୍ନୁଛି, ଏଠି କେମିତି ଚିହ୍ନିନି? ନା ତାରି ଭିତରେ, ଅଜ୍ଞାନ ଶିଶୁ ଭିତରେ ମଧ୍ୟ ପ୍ରଭୁ ଅଛନ୍ତି। ମା ପେଟରେ ଥିଲେ ବି ସେ ଆମକୁ ଖାଇବାକୁ ଦିଅନ୍ତି। ମା ଗର୍ଭଧାରଣ କରିଥିବା ବେଳେ ପିଲାଟିଏ ବଞ୍ଚିଛି, ବଞ୍ଚଉଛି କିଏ? ବଞ୍ଚଉଛି କିଏ? ଖାଦ୍ୟ କିଏ ଦଉଛି? ତେଣୁ କୁହାଯାଏ ମା ପେଟରୁ ମଧ୍ୟ ପ୍ରଭୁ ଆମ ସହିତ ଅଛନ୍ତି, ସିଏ ଆମକୁ ଚିହ୍ନିଛନ୍ତି। ଆମେ ଚିହ୍ନିବା ବିଳମ୍ବ ହେଇଯାଉଛି। ସିଏ ଆମକୁ ମା ପେଟରୁ ଚିହ୍ନିଛନ୍ତି, ଗର୍ଭଧାରଣରୁ ସିଏ ଆମକୁ ଆମ ସହିତ ଅଛନ୍ତି। ଧରାଧାମକୁ ଆସିବା ପର୍ଯ୍ୟନ୍ତ, ଧରାଧାମରୁ ଯିବା ପର୍ଯ୍ୟନ୍ତ, ଗୋଟିଏ ଜୀବନର ଭିତରେ ସେ କେମିତି ଜୀବନ ଭିତରେ ଜଗନ୍ନାଥ, ଜୀବିକା ଭିତରେ ଜଗନ୍ନାଥ, ଜୀବନ ଜୀବିକାରେ ଜଗନ୍ନାଥ, ଗର୍ଭଧାରଣରୁ ସେ ଆମ ସହିତ ରହିଲେ। ମା ପେଟରେ ଆମ ସହିତ ଅଛନ୍ତି, ଧରାପୃଷ୍ଠକୁ ଆସିଲେ ଆମ ସହିତ ଅଛନ୍ତି, ଧରାପୃଷ୍ଠରେ ରହି ଧରାପୃଷ୍ଠରୁ ଯିବା ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ଧରାପୃଷ୍ଠରୁ ଯାଇ ଅନ୍ୟ ଯେଉଁ ପୃଷ୍ଠରେ ରହିବା ସିଏ ବି ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ସିଏ ଆମକୁ ଚିହ୍ନିଛନ୍ତି, ଆମେ ତାଙ୍କୁ ଚିହ୍ନି ପାରୁନେ, ମୂଢ଼ ମାନବ। ତେଣୁ ଯେଉଁମାନେ ଚିହ୍ନି ଯାଆନ୍ତି ସେମାନେ ପ୍ରଭୁଙ୍କ ପାଖରେ ରହିଯାଆନ୍ତି, ଜନ୍ମ ହେଇନଥାଏ, ଜନ୍ମ ହେଇନଥାଏ, ଜନ୍ମଚକ୍ରରୁ ସିଏ ବାହାରି ପଡ଼ନ୍ତି। ଜନ୍ମ ଜୀବନ ଚକ୍ର, ଜନ୍ମଚକ୍ର, ଜନ୍ମ ଏବଂ ମୃତ୍ୟୁ, ଜନ୍ମ ଗୋଟିଏ ମୃତ୍ୟୁ ଗୋଟିଏ, ଜନ୍ମ ଗୋଟିଏ ମୃତ୍ୟୁ ଗୋଟିଏ, ମୃତ୍ୟୁ ସୁନିଶ୍ଚିତ। ଆମେ କହୁଛେ ଜନ୍ମ ସୁନିଶ୍ଚିତ। ହଁ, ଜନ୍ମ ନିଶ୍ଚିତ। ସେ ମଲା ପିଲା ଜନ୍ମ ହଉ, ଜୀବନ୍ତ ପିଲା ଜନ୍ମ ହଉ, ବିକଳାଙ୍ଗ ପିଲା ଜନ୍ମ ହଉ କି ଭଲ ପିଲା ଜନ୍ମ ହଉ, ଜନ୍ମ ନିଶ୍ଚିତ। ସେମିତି ମୃତ୍ୟୁ ବି ନିଶ୍ଚିତ। ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ପାଇଯାଉ। ଉଦ୍ଧାର କରନ୍ତି କିଏ? ନା ପ୍ରଭୁ। ନା ଆଉ ଜନ୍ମ ଦେବେ, ନା ଆଉ ମୃତ୍ୟୁ ଦେବେ। ତେବେ କେଉଁଠି ରଖିବେ? ନା ତାଙ୍କ ପାଖରେ ରଖିଦେବେ, ତାଙ୍କ ପାଖରେ ରଖିଦିଅନ୍ତି। ତେଣୁ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ପ୍ରଭୁଙ୍କୁ ଚିହ୍ନନ୍ତି, ପ୍ରଭୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ ଉଦ୍ଧାର କରିଦିଅନ୍ତୁ, ଆଉ ମୋତେ ଜନ୍ମ ହେବାର ମୋତେ ପଡ଼ିବନି, ସେ ଆଶୀର୍ବାଦ ମୋତେ କରନ୍ତୁ। ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର କରିଦିଅନ୍ତି। ସେ ଉଦ୍ଧାରଦାତା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ସେ କେବଳ ବସିଛନ୍ତି ଉଦ୍ଧାର କରିବା ପାଇଁ। ଆମେ କେବଳ ଉଦ୍ଧାର କରିବା ପାଇଁ କହିପାରୁନାହୁଁ, କାରଣ ସେତିକି ଆମେ ସାମର୍ଥ୍ୟ ନାହୁଁ। ଚକାଚକା ଆଖିକି ଦେଖିଲେ ପ୍ରଭୁ ଆପଣ ଆଖି ଦେଖୁଛନ୍ତି, ଆପଣ ଅଧର ଦେଖୁଛନ୍ତି, ଆପଣ ଉଦର ଦେଖୁଛନ୍ତି, ଆପଣ ମୁଖ ଦେଖୁଛନ୍ତି, କିନ୍ତୁ ଏ ମୁଖାରବିନ୍ଦକୁ ଦେଖିଦେଲେ ସମସ୍ତେ ହୋଇଯାଆନ୍ତି ଆକର୍ଷିତ। ଯେତିକି ସମୟ ମହାପ୍ରଭୁଙ୍କର ଦେଖୁଛନ୍ତି ପତିତପାବନ ବିଗ୍ରହଙ୍କୁ ଆମେ ସନ୍ଧ୍ୟା ଦର୍ଶନରେ ପ୍ରଭୁଙ୍କୁ ଦର୍ଶନ କରୁଛେ, ସନ୍ଧ୍ୟା ଦର୍ଶନରେ ଆମେ କରୁଛେ ପତିତପାବନ ଦେବଙ୍କର ଦର୍ଶନ। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ପୂର୍ଣ୍ଣମୀ। ଆଜି ସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ଆସିଥିଲେ। ସ୍ନାନ ସାରି, ରଥଯାତ୍ରା ସାରି, ଅଣସର ନୀତି ସାରି, ସବୁ ସାରି ପୁଣି ଆସିଗଲା ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ପ୍ରତ୍ୟେକ ପୂର୍ଣ୍ଣିମାର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ମାସ, ପ୍ରତ୍ୟେକ ପକ୍ଷ, ଶୁକ୍ଳ ପକ୍ଷ କୁହନ୍ତୁ, କୃଷ୍ଣ ପକ୍ଷ କୁହନ୍ତୁ, ପ୍ରତ୍ୟେକ ବାର କୁହନ୍ତୁ, ପ୍ରତ୍ୟେକ ଦିବସ କୁହନ୍ତୁ, ପ୍ରତ୍ୟେକ ତିଥି କୁହନ୍ତୁ, କେଉଁଥିରେ ପ୍ରଭୁ ନାହାନ୍ତି? କେଉଁଥିରେ ପ୍ରଭୁ ନାହାନ୍ତି? ଶୁକ୍ଳ ପକ୍ଷରେ ନାହାନ୍ତି ନା କୃଷ୍ଣ ପକ୍ଷରେ ନାହାନ୍ତି? ତେଣୁ କୁହାଯାଏ ପ୍ରଭୁ ସବୁଠି ଅଛନ୍ତି। ପ୍ରତ୍ୟେକ ତିଥି ତାଙ୍କ ପାଇଁ, ପ୍ରତ୍ୟେକ ପକ୍ଷ ତାଙ୍କ ପାଇଁ, ପ୍ରତ୍ୟେକ ଦିବସ ତାଙ୍କ ପାଇଁ, ପ୍ରତ୍ୟେକ ବର୍ଷ ତାଙ୍କ ପାଇଁ, ପ୍ରତ୍ୟେକ ମାସ ମଧ୍ୟ ତାଙ୍କ ପାଇଁ। ତାଙ୍କ ପାଇଁ ସବୁ, ତାଙ୍କ ପାଇଁ ସବୁ ନାଟ। ସିଏ ନଥିଲେ କିଛି ହେବନି, ସିଏ ନଥିଲେ କିଛି ହେବନି। ଆପଣ ଦେଖୁଛନ୍ତି ନା, ସିଏ ଯେ ପର୍ଯ୍ୟନ୍ତ ନାହାନ୍ତି, ନଥିଲେ ଶ୍ରୀମନ୍ଦିର ଏଇ ଦ୍ୱାର ଦେଶ କେତେ ଖାଁ ଖାଁ ମାଛି ଉଡ଼ୁଥିଲା, କେତେ ଖାଁ ଖାଁ ଲାଗୁଥିଲା। ଆଜି କିନ୍ତୁ ଦେଖୁଛନ୍ତି କ'ଣ ସୁଅ ଚାଲିଛି, ସ୍ରୋତ ଇଏ। କିଏ ହାତ ଟେକି ଦେଉଛନ୍ତି, କିଏ ଅଟକି ଯାଉଛନ୍ତି, କିଏ ମୁଣ୍ଡିଆ ମାରୁଛନ୍ତି, କିଏ ଆନନ୍ଦରେ ଗଡ଼ି ଯାଉଛନ୍ତି, କିଏ କେତେ ପ୍ରକାର ନାନାଦି ପ୍ରକାର ତାଙ୍କର କ୍ରିୟାକର୍ମ କରିଚାଲିଛନ୍ତି। କାହା ପାଇଁ ନା ସେ ଜଗତ ଠାକୁରଙ୍କ ପାଇଁ। ହେ ବଳିଆର ଭୁଜ, ହେ ପରମେଶ୍ୱର, ପରାତ୍ପର ପରମେଶ୍ୱର, ଈଶ୍ୱର ସର୍ବେଶ୍ୱର, ପ୍ରଣାମ ଜଣାଉଛି ତମକୁ, ପ୍ରଣାମ ଜଣାଉଛି। ରୂପାର ଛାଉଣି ଗୁମୁଟ ଭିତରେ ପତିତପାବନ ଦେବ ବସିଛନ୍ତି। ତାଙ୍କ ସିଂହାସନ, ତାଙ୍କର ଗୁମୁଟ ରୂପାର ଛାଉଣି ଆପଣ ଦେଖୁଛନ୍ତି। ରୂପାର ଦ୍ୱାର, ରୂପାର ସିଂହାସନ, ରୂପାର କବାଟ, ରୂପାର ଛାଉଣି। ରାଜାଧିରାଜ, ରାଜରାଜେଶ୍ୱର, ରାସେଶ୍ୱର, ସିଏ ହିଁ ଈଶ୍ୱର, ସିଏ ହିଁ ପରମବ୍ରହ୍ମ, ସିଏ ହିଁ ପରମେଶ୍ୱର। ତେଣୁ ପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆଜି ସମସ୍ତେ ସମସ୍ତଙ୍କର ଗୁରୁଙ୍କୁ ପୂଜନ କରି, ଗୁରୁଙ୍କର ଆଶୀର୍ବାଦ ନେଇ ପରମ ଗୁରୁ ପରମ ସ୍ରଷ୍ଟାଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଗୁରୁଙ୍କ ଗୁରୁ, ମହାଗୁରୁ, ପରମ ଗୁରୁ। ତେଣୁ ଗୁରୁ ଗୋବିନ୍ଦ ପରା, ଗୁରୁଙ୍କ ଦେହରେ ଇଏ ରହିବେ, ଗୁରୁଙ୍କ ଦେହରେ, ଗୁରୁଙ୍କ ଅଙ୍ଗରେ, ଗୁରୁଙ୍କ ଶରୀରରେ ଇଏ ରହିବେ। କାରଣ ସେ ହିଁ କହିଥାନ୍ତି, ପଠେଇଥାନ୍ତି। ପରିବର୍ତ୍ତନର ଧାରା ପରିବର୍ତ୍ତନଶୀଳ ଯେଉଁ କହୁଛେ, ସମୟ ସାଥିରେ ସମସ୍ତେ ସମୟ ଆସିଲେ ସମସ୍ତେ ପରିବର୍ତ୍ତନ ହେଇଯାଏ, କିନ୍ତୁ ଏ ମୂଢ଼ ମାନବ ପରିବର୍ତ୍ତନ ହେଇନଥାଏ। ଏ ଅବିଶ୍ୱାସୀ ମଣିଷ ପରିବର୍ତ୍ତନ ହେଇନଥାଏ। ଏ ଲୋଭୀ ପାପୀ ମଣିଷ ପରିବର୍ତ୍ତନ ହେଇନଥାଏ। ଅରୁଣ ସ୍ତମ୍ଭ ପ୍ରତି କେତେ ଶ୍ରଦ୍ଧା, ଅରୁଣ ସ୍ତମ୍ଭରେ ଜଳୁଥିବା ଦୀପ ପ୍ରତି କେତେ ଶ୍ରଦ୍ଧା, ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତେ ଶ୍ରଦ୍ଧାଯୁକ୍ତ ହେଇ ପ୍ରଭୁଙ୍କର ସେଇ ଯେଉଁ ଶିଖାକୁ, ଅଗ୍ନିର ଶିଖାକୁ ନିଜ ଶରୀରରେ ଲେପନ ପ୍ରଲେପ କରୁଛନ୍ତି। କାହିଁକି ନା ସୁସ୍ଥ ରହିବା ପାଇଁ। ଶରୀର ସୁସ୍ଥ, ମନ ସୁସ୍ଥ, ଭାବନା ସୁସ୍ଥ, ଚିନ୍ତା ସୁସ୍ଥ, ସବୁକିଛି ସୁସ୍ଥ ରହିଲେ ସବୁ ଠିକଠାକ ଚାଲିବ। ଆଉ ସବୁ ସୁସ୍ଥ ରଖିବା ପାଇଁ ଗୋଟିଏ ମନ୍ତ୍ର, ଗୋଟିଏ ମାର୍ଗ, କେବଳ ପ୍ରଭୁଙ୍କ ଆଶ୍ରିତ। ଦେଖନ୍ତୁ, ଦୁଇ ହାତ ଟେକି ଦେଇଛନ୍ତି। ହାତ ଟେକି ଦେବେ କ'ଣ, ହାତ ଆପେ ଆପେ ଉଠିଯିବ। ଏ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭ, ହାତ ଆପେ ଆପେ ଉଠିଯାଏ। ଯିଏ ଆସିଥାଏ ପ୍ରଭୁଙ୍କ ହାତ ଟେକି କହିଥାଏ, ପ୍ରଭୁ ମୁଁ ହେଉଛି ତୁମର, ତୁମେ ହେଉଛ ମୋର, ଆଉ ସଂସାରରେ କେହି ନିଜର ନୁହନ୍ତି, ତୁମେ ମୋର, ମୁଁ ତୁମର। ଏଇ ଭାବ ଯୋଡ଼ି ଦିଅନ୍ତି ଏଇ ସ୍ଥାନରେ। ଏଇ ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟ ବା ଅରୁଣ ସ୍ତମ୍ଭ ସ୍ପର୍ଶରେ ଆସିଲେ ସ୍ୱତଃ ତାଙ୍କର ଭାବ ଯୋଡ଼ି ହେଇଯାଏ ମହାପ୍ରଭୁଙ୍କ ପାଇଁ। ପ୍ରଭୁ ମୁଁ ତୁମର, ତୁମେ ମୋର। ରଥକୁ ନିଜର କରିଥିଲେ, ରଥକୁ ନିଜର କରିଛନ୍ତି ମଧ୍ୟ। କାଠ ରଥରୁ ଯାଇ ମନରଥରେ ସମସ୍ତଙ୍କର ବିରାଜମାନ ପ୍ରଭୁ କରିଯାଇଛନ୍ତି। ତେଣୁ ଆସନ୍ତୁ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନରେ ଆମେ ସନ୍ଧ୍ୟା ମୁହୂର୍ତ୍ତରେ ଶ୍ରବଣ କରିବା। ଭାବର ଭଜନ ସହିତ ପ୍ରଭୁଙ୍କର ଦର୍ଶନ, ଦ୍ୱାର ଦର୍ଶନ, ରଥ ଦର୍ଶନ, ସ୍ତମ୍ଭ ଦର୍ଶନ, ପ୍ରଭୁଙ୍କ ଦର୍ଶନ ସବୁକିଛି ଭାବର ଭଜନରେ ହେବ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଏକ ଭଜନ ମାଧ୍ୟମରେ।